ଭୁବନେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ସ୍ୱୟଂସେବକ ସ୍ୱାସ୍ଥ୍ୟ ସ୍ୱେଚ୍ଛାସେବକ ବୈଠକ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଛି ବୈଠକ। ରାଷ୍ଟ୍ରୀୟ ସ୍ୱୟଂସେବକ ଅଭିଯାନ ଅଧୀନରେ ପ୍ରତି ଗାଁରେ 3 ଜଣ ରାଷ୍ଟ୍ରୀୟ ସ୍ୱୟଂସେବକ ସ୍ୱାସ୍ଥ୍ୟ ସ୍ୱେଚ୍ଛାସେବୀ ନିୟୋଜିତ କରିବାକୁ ଲକ୍ଷ୍ୟ ରହିଛି। ଏମାନେ ଆଗାମୀ ତୃତୀୟ ଲହରରେ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାରେ ସାହାଯ୍ୟ କରିବା ସହିତ ଲୋକଙ୍କୁ ସଚେତନ କରିବାରେ ସହାୟକ ହେବେ। ରାଜ୍ୟରେ ମଧ୍ୟ ସ୍ୱାସ୍ଥ୍ୟ ସ୍ୱୟଂସେବକ ସଂଘ ସଠିକ୍ ଭାବରେ କାମ କରିବା ଲକ୍ଷ୍ୟରେ ଏକ କର୍ମଶାଳା ଆୟୋଜନ କରାଯାଇଛି। ରାଜ୍ୟରେ 51,000 ସ୍ୱାସ୍ଥ୍ୟ ସ୍ୱୟଂସେବକ ନିୟୋଜିତ ହେବେ, ଯେଉଁମାନେ ରାଜ୍ୟ ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସହାୟତା କରିବେ। ବିଜେପି ସାରା ଦେଶରେ 2 ଲକ୍ଷ ଗାଁରେ 4 ଲକ୍ଷ ସ୍ୱାସ୍ଥ୍ୟ ସ୍ୱେଚ୍ଛାସେବକ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି।
माननीय राष्ट्रीय अध्यक्ष जी ने श्री नरेंद्र भाई मोदी जी के आह्वान के ऊपर पूरे देश भर में 2 लाख गांव में 4 लाख हेल्थ वॉलंटियर बनाने का लक्ष्य निर्धारित किया और हर स्टेट में हम लोग जाकर के एक प्रशिक्षण वर्ग, ट्रेनिंग कैंप लगा रहे हैं।